ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ଭଲରେ ଭଲରେ ଅଛୁ। ଆଉ ଆଜି ତ ସକାଳୁ ସକାଳୁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲିଣି। ରୋଷେଇ, ସକାଳର ବ୍ଲଗ୍ ହେଉଛି ରୋଷେଇ। ରୋଷେଇ ସରିଲା ପରେ ତାପରେ ଅଫିସ୍ ବାହାରିବି। ସକାଳୁ ସକାଳୁ ତ ବହୁତ ବିଜି। ଆଜି ହେଉଛି ଏବେ ଆନ୍ସିର କାଲି ରାତିରେ କ୍ଷୀର ଫୁଟେଇ ନଥିଲେ, ଏବେ କ୍ଷୀର ଫୁଟେଇ ଦେବି। ଆଉ ଭାତ ଉପରେ ଭାତ ହେଇଗଲାଣି, ତାପରେ କ୍ଷୀରଟା ବସିଛି, ଆଉ ତରକାରୀଟା ଫୁଟେଇବି, ଆଉ ସଜନା ଶାଗ ଭଜା ହେବ। ଶାଗ ବଛା ଚାଲିଛି। ଶାଗ ବାଛି ସାରିଲା ପରେ ଶାଗ ଭଜା କରିବି। ଶାଗ ଭଜାର ଆପଣମାନଙ୍କୁ ରେସିପିଟା ଦେଖେଇବି କେମିତି କରିବି। ଦାନ୍ତଟା ପେନ୍ ହେଉଥିଲା, ଆପଣମାନଙ୍କୁ ତ ଭିଡ଼ିଓଟା ସେୟାର କରିଥିଲି। ଦାନ୍ତ ପେନ୍ ହେଉଥିଲା ବୋଲି ଯାଇଥିଲି ମୁଁ ମେଡ଼ିକାଲ ଦାନ୍ତ ଉପାଡ଼ିବା ପାଇଁ। ସେଦିନ ଉପାଡ଼ି ପାରିଲିନି। ଆଉ କାଲି ରାତିରେ ମୁଁ ଯାଇଥିଲି ଦାନ୍ତ ଉପାଡ଼ିବା ପାଇଁ, ଆଉ ସେ ରାତିରେ ତ ଆଉ ଭିଡ଼ିଓଟା କରିପାରିଲିନି। କାଲି ରାତିରେ ଦାନ୍ତ ଉପାଡ଼ିକି ଆସିଲି, ପୁରା ଏଇ ଦାନ୍ତଟା ଆଁ କରିପାରୁନି। ଆଉ ଦେଖେଇବି ଆଉ କ'ଣ। ଆଉ ରାତିରେ ବି ମୁଁ ଭିଡ଼ିଓ କରିପାରିଲିନି, ବହୁତ ଜୋର ପେନ୍ ହେଲା। କାଲି କ୍ଷୀର ବ୍ରେଡ଼୍ ଖାଇକି ଖାଇଥିଲି। ସାର୍ ବି ତାଙ୍କର ବି ଗୋଟେ ଦାନ୍ତ ଉପାଡ଼ିଥିଲେ, ତ ସେ ବି ସେମିତି କିଛି ଖାଇଲେନି। କ୍ଷୀର ବ୍ରେଡ଼୍ ଆମେ 2 ଜଣ ଖାଇଥିଲୁ। ବୋଉଙ୍କର ରୁଟି କରିଦେଇଥିଲି, ଆଉ ସେ ରୁଟି ବି ସେମିତି ସେ ଖାଇଲେନି। ଏମିତି ହେଇକି କ୍ଷୀର ବ୍ରେଡ଼୍ ସମସ୍ତେ ଖାଇଦେଇକି ଶୋଇପଡ଼ିଲୁ। ସକାଳୁ ସକାଳୁ ଉଠିଲା ବେଳକୁ ମେଡ଼ିସିନ ବି କାଲି ଖାଇ ଦେଇଥିଲି ବୋଲି ଟିକେ ପେନ୍ଟା କମିଯାଇଛି। ଆଉ ସକାଳୁ ସକାଳୁ ଉଠିକି ରୋଷେଇ କରିସାରିଲିଣି, କରୁଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି। ଆଉ ଆନ୍ସି ହେରିକା ତ ଶୋଇଛନ୍ତି। ଆଜି ଟିକେ ଲୁଣ ପାଣି କହିଛି ଗଗଲିଂ କରିବା ପାଇଁ। 10-12 ଥର ଖଣ୍ଡେ ଗଗଲିଂ କରିବାକୁ ପଡ଼ିବ ଲୁଣ ପାଣି। ତାପରେ ସେଇଟା ଯେଉଁ ମାଂସଟା, ମାନେ ଦାନ୍ତଟା କଢ଼ା ହେଇଛି ନା, ତ ସେଥିପାଇଁ ବସିଯିବା ପାଇଁ ମାଂସଟା, ସେଥିପାଇଁ କହିଛି ଲୁଣ ପାଣି ଗଗଲିଂ କରିବା ପାଇଁ। ଚାଲନ୍ତୁ ଲୁଣ ପାଣି ଗଗଲିଂ କରିବି, ତା ସହିତ ରୋଷେଇ କରିବି, ତା ସହିତ ଅଫିସ୍ ଯିବା ପାଇଁ ବାହାରିବି, ଆନ୍ସିକି ଖୁଆଇବି। ଏଇଭଳିଆ କାମ ସବୁବେଳେ ସକାଳୁ ସକାଳୁ। ଚାଲନ୍ତୁ ଦେଖିବା। ସଜନା ଶାଗକୁ ମୁଁ ବୋଇତାଳୁ ପକେଇକି କରେ, ବୋଇତାଳୁ ବା କଖାରୁ ଯେଉଁଟା। ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକେଇ ଦେଇଛି, ଆଉ ଟିକେ ରସୁଣ ତେଲରେ ପକେଇଦେବେ ଛେଚିକି। ତାପରେ କଖାରୁକୁ ପକେଇଦେବେ, ଲୁଣ ଟିକେ ପକେଇ ଦେଇକି ତା ଘୋଡ଼େଇ ଦେଇଥିଲି। ଏବେ କଖାରୁଟା ସିଝିଗଲାଣି, ମୁଁ ଏବେ ସଜନା ଶାଗ ପକେଇବି। ସଜନା ଶାଗକୁ ଆପଣ ଯେତେ ଧୋଇବେ ସେ ଜମା ଓଦା ହିଁ ହେବନି। ଶାଗ ଅନୁସାରେ କଖାରୁ କ୍ୱାଣ୍ଟିଟିଟା ପକାଇବେ। ମୁଁ ଆଗରୁ ଲୁଣ ପକାଇ ଦେଇଥିଲି, ତ ଆଉ ଲୁଣ ପକାଇବିନି। ଏବେ ମୁଁ ଆକୁ ଘୋଡ଼େଇ ଦେବି, କିଛି ସମୟ ପରେ ସେ ସିଝିଯିବ। ଅଳ୍ପ ଟିକେ ଚିନି ପକାଇବା ଶାଗରେ। ଚିନିଟା ପକାଇଲେ ତାର ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ଆପଣ ବି ଯଦି କରୁଥିବେ ଦେଖିବେ, ଯଦି ଚିନି ପକାଉନଥିବେ ପକାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏବେ ମୋର ରୋଷେଇ ସରିଗଲା, ଶାଗ ଭଜା। ଆଉ ଖାଲି ଟିଫିନରେ ପସେଇବି। ଆଉ ଏପଟେ ଫୁଟା ତରକାରୀ, ଛୁଇଁ, ଆଳୁ, ବଡ଼ି, ସାରୁ ଦେଇକି ଫୁଟା ତରକାରୀ ହେଇଛି, ଆଉ ଭାତ ହେଇଯାଇଛି।